ସାମ୍ନାକୁ ଆସିଲା ଏଟିଏମ୍ ଲୁଟ୍ର ସିସିଟିଭି ଭିଜୁଆଲ। ଭୁବନେଶ୍ୱର ବଢ଼େଇବାଙ୍କ ଛକ ଏଟିଏମ୍ରୁ ଲୁଟେରା କେମିତି ଲୁଟ୍ କରିଥିଲେ, ସେଇ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଦେଖନ୍ତୁ କେମିତି ଏଟିଏମ୍ ଭିତରକୁ ପଶି ମେସିନ୍ରୁ ଟଙ୍କା ଲୁଟୁଛି ଲୁଟେରା। ସେପଟେ ଲୁଟେରା ଆଜି ଲୁଟ୍ର ଡେମୋ ବି ଦେଖାଇଛି। ପୋଲିସ ହାତରେ ଧରାପଡ଼ିଥିବା ହରିୟାଣାର ନୌଗାର ସଲମାନ କେମିତି ଲୁଟ୍ କରୁଥିଲା, ତାର ଡେମୋ ଦେଖାଇଛି। ପୋଲିସ ସହାୟତାରେ ସୈନିକ ସ୍କୁଲ ପାଖରେ ଥିବା ଏସ୍ବିଆଇ ଏଟିଏମ୍ ଭିତରେ ଡେମୋ ଦେଖାଇଛି ଅଭିଯୁକ୍ତ। ରାଜଧାନୀ ବଢ଼େଇବାଙ୍କ ଛକ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହିତ ତିନି ଜଣଙ୍କୁ ଗିରଫ କରିଥିଲା ଲିଙ୍ଗରାଜ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଲୁଟେରାଙ୍କଠାରୁ କାର୍ ଓ ଟଙ୍କା ଜବତ କରିଥିଲା ପୋଲିସ। ଜବତ ହୋଇଥିବା କାର୍ରେ ବୁଲି ବୁଲି ପୁରୁଣା ଏଟିଏମ୍କୁ ଟାର୍ଗେଟ କରୁଥିଲେ ଲୁଟେରା। ଲୁଟେରାମାନେ କିଭଳି ଟେକ୍ନିକ୍ରେ ଲୁଟ୍ କରୁଥିଲେ, ତାକୁ ନେଇ ପୁରା ଡେମୋ ଦେଖାଇଛି ଗିରଫ ହୋଇଥିବା ଅଭିଯୁକ୍ତ।
ଯୋଉଟା କରୁଛନ୍ତି, ମାନେ ଏମାନେ ବୋଥ୍ we benefited. ଗୋଟେ ଏଟିଏମ୍ରେ ସେମାନେ ଟ୍ରାଞ୍ଜାକ୍ସନ୍ ବି କରୁଛନ୍ତି, ଯୋଉଟାକି ସେମାନଙ୍କର କ୍ୟାସ୍ ସେମାନେ ନିଜ ପକେଟରେ ନେଉଛନ୍ତି ବାଇ ୟୁଜିଂ କାର୍ଡ଼। ସିମିଲାରଲି ସେମାନେ ଗୋଟେ ସୁଇଚ୍ ରିଭର୍ସାଲ ବି ପାଉଛି ତାଙ୍କୁ, ମିଳୁଛି ତାଙ୍କୁ। ତେଣୁକରି ଏଇଟା ବୋଥ୍ we benefited ତାଙ୍କୁ। ସେ ମେସିନ୍ର ନାଁ ଆଜ୍ଞା ଆମେ ବି ଜାଣିନୁ। ହଁ, ସେଇଟା ଗୋଟେ ଲୁହା ପ୍ଲେଟ୍ ଟାଇପ୍ର, ସ୍ପାନର ଟାଇପ୍ର ଜିନିଷଟା, ତାର ନାଁ ଆକ୍ଚୁଆଲି ଆମେ ଜାଣିନୁ। ଏ ସାଧାରଣ ଲୋକଙ୍କୁ ଆମେ ଏଇଆ କହିବୁ ଯେ କୌଣସି ଏଟିଏମ୍ ଆପଣ ଯଦି ୟୁଜ୍ କରୁଛନ୍ତି, to be very careful. ATM use କରିବା ସମୟରେ ପ୍ରଥମେ ଯେତେବେଳେ ଏଟିଏମ୍ ୟୁଜ୍ ହେଉଛି, ଯେତେବେଳେ କାର୍ଡ଼ ସେମାନେ ଆପ୍ଲାଏ କରୁଛନ୍ତି, ସେ ସମୟରେ ସେମାନେ ଆଟଲିଷ୍ଟ ଏନସିଓର କରିବା ଦରକାର, ଆଇଦର ସେମାନଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଇଛି, ସେମାନେ ପଇସା ପାଇଛନ୍ତି, ନହେଲେ ସେ ଟ୍ରାଞ୍ଜାକ୍ସନ୍କୁ ରିଜେକ୍ଟ କରିକି ସେମାନେ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। କାହିଁକିନା ଏଇସବୁ ଜିନିଷ ଗୁଡ଼ାକ ଯେଉଁଟା ହେଉଛି, ଗୋଟେ କଷ୍ଟମର ସେମାନେ ବହୁତ ହରି ମାନେ ହରି ମୋଡ଼ରେ ଆସୁଛନ୍ତି ବା ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି, ପଳେଇ। ଏଇ ଟାଇପ୍ର more than 30+ ATM Bhubaneswar, Cuttack, Puri ମିଶିକି। ନାଇଁ, turn over actually uncertain, କାହିଁକିନା ଟର୍ନ ଓଭରଟା lump sum amount more than 3 crore something ରହିବ ଏଇ।
30ଟା ଇଏରୁ?
30ଟା କ'ଣ ଜିଲ୍ଲା, ଆମର ରାଜ୍ୟ ଭିତରେ ନା ରାଜ୍ୟ ବାହାରେ?
ନାଇଁ, ରାଜ୍ୟ ବାହାରେ। ରାଜ୍ୟ ବାହାରେ ନୁହେଁ କିଛି, ରାଜ୍ୟ ବାହାରେ ବହୁତ କରୁଛନ୍ତି। ଏଇଟା କେବଳ ଓଡ଼ିଶା କଥା ମୁଁ କହୁଛି।